ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4 ବୁଲେଟିନ୍। ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଟିଟୋକୁ ଏନକାଉଣ୍ଟର, ଗ୍ୟାଙ୍ଗଷ୍ଟର ଟିଟୋକୁ ଏନକାଉଣ୍ଟର କରିଛି ପୋଲିସ। ଯାଜପୁର ଚଣ୍ଡିଖୋଲ ନିକଟରେ ହୋଇଛି ଏନକାଉଣ୍ଟର। ଏନକାଉଣ୍ଟରର ନେତୃତ୍ୱ ନେଇଥିଲେ ସ୍ପେଶାଲ ଟାସ୍କ ଫୋର୍ସ ଡିଆଇଜି ହିମାଂଶୁ ଲାଲ। ଗୁରୁତର ଅବସ୍ଥାରେ ଟିଟୋକୁ ବଡ଼ଚଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟିଟୋ ନାଁରେ ଟେଣ୍ଡର ଫିକ୍ସିଂ ସହ 100ରୁ ଅଧିକ ମାମଲା ରହିଛି। ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଟିଟୋ। କିଛି ବର୍ଷ ଧରି ପୋଲିସ ଟିଟୋକୁ ଖୋଜୁଥିଲା, ହେଲେ ଦେଶ ବାହାରକୁ ଚାଲିଯାଇଥିଲା ଟିଟୋ। ଧଳ ସାମନ୍ତ ବ୍ରଦର୍ସ ଗିରଫ ହେବା ପରେ ସେ ବିଦେଶ ଚାଲିଯାଇଥିଲା। କିଛି ଦିନ ତଳେ ଟିଟୋ ଫେରିବା ନେଇ ଏସ୍ଟିଏଫ୍ ପାଖରେ ପହଞ୍ଚିଥିଲା ଖବର। ଖବର ପାଇବା ପରେ ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲ ଟିଟୋର ପିଛା କରିଥିଲେ। ପରେ ଉଭୟ ମୁହାଁମୁହିଁ ହେବା ପରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଟିଟୋ ଆହତ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କେଉଁ ପରିସ୍ଥିତିରେ ଏନକାଉଣ୍ଟର ହେଲା?
ଦେଖନ୍ତୁ, କୋଉ ପରିସ୍ଥିତିରେ ବାସ୍ତବିକ ସତ୍ୟସାଇ ଏନକାଉଣ୍ଟର ହୋଇଛି ତାହା ପୋଲିସ ଆଉ କିଛି ସମୟ ପରେ ଏକ ସାମ୍ବାଦିକ ସମ୍ମିଳନୀ କରିକି ସ୍ପଷ୍ଟ କରିବ। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଛି। ତ ଯଦି ଟିଟୋ କଥା କହିବା, ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଖବର ମିଳିଛି ଶକ୍ତିସାଇ ଯେ ଟିଟୋକୁ ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ସେ ଟିମ୍ ବା ଏସଟିଏଫ ର ନେତୃତ୍ୱ ନେଉଥିଲେ ଡିଆଇଜି ହିମାଂଶୁ ଲାଲ। ଏବଂ ହିମାଂଶୁ ଲାଲ ଟିଟୋ ପଛରେ ପାଖାପାଖି 4 ଦିନ ହେଲା ପଡ଼ିଥିଲେ। ଆଜି ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ମିଳିଥିଲା ଟିଟୋ ଚଣ୍ଡିଖୋଲ ଦେଇ କେନ୍ଦ୍ରାପଡ଼ାକୁ ଆସୁଛି ଏବଂ ଚଣ୍ଡିଖୋଲରେ ହିଁ ତାକୁ କବ୍ଜା କରିବା ପାଇଁ କି ଏସଟିଏଫ ଯୋଜନା କରିଥିଲା। ଏବଂ ଯାହା ପୋଲିସ ସୂତ୍ରରୁ ଖବର ମିଳୁଛି, ଟିଟୋର ସହଯୋଗୀ ମାନେ ପୋଲିସକୁ ଦେଖି ପୋଲିସ ପାର୍ଟି ଉପରକୁ 2 ରାଉଣ୍ଡ ଫାୟାର କରିଥିଲେ ଏବଂ ତାପରେ ପୋଲିସ ମଧ୍ୟ ନିଜ ସୁରକ୍ଷା ଦୃଷ୍ଟିରୁ ଟିଟୋ ଉପରକୁ ଫାୟାର କରିଥିଲା ଏବଂ ଯୋଉଥିରେ କି ଟିଟୋ ଦେହରେ ଗୁଳି ବାଜିଛି। ଯାହା କ୍ରାଇମବ୍ରାଞ୍ଚର ଉଚ୍ଚ ପଦସ୍ଥ ଅଧିକାରୀ କହୁଛନ୍ତି, ଟିଟୋକୁ ବର୍ତ୍ତମାନ ବଡ଼ଚଣା ହସ୍ପିଟାଲ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଅବସ୍ଥା କଣ୍ଡିସନ ଷ୍ଟାବୁଲ ଅଛି। ଏକ୍ସେସ ବ୍ଲିଡିଂ ଯେହେତୁ ହଉଥିଲା ସେଥିପାଇଁ ତାକୁ ରଖାଯାଇଛି ବଡ଼ଚଣା ହସ୍ପିଟାଲରେ ଏବଂ ଆଉ କିଛି ସମୟ ପରେ ଆମେ ବର୍ତ୍ତମାନ କଟକ ବଡ଼ ମେଡିକାଲ ଅଛୁ, ଏଠିକି ମଧ୍ୟ ସିଫ୍ଟ କରାଯିବ। ତେବେ ଯାହା ସ୍ଥିତି ରହିଛି ଟିଟୋ ଗିରଫ ପରେ ନିହାତି ଭାବେ ଗୋଟେ ବହୁତ ବଡ ଚର୍ଚ୍ଚାର ବିଷୟ, କାରଣ ଟିଟୋକୁ ଧରିବା ପାଇଁ ଓଡ଼ିଶା ପୋଲିସ ଦୀର୍ଘ ଦିନ ଧରି ଯୋଜନା କରିଥିଲା, ଶେଷରେ ସେ ଯୋଜନା ଆଜି ଫଳବତୀ ହୋଇଛି। ଧଳ ସାମନ୍ତ ଗିରଫଦାରୀ ପରେ ଯୋଉ ଖାନତଲାସୀ ଆରମ୍ଭ ହେଲା, ଅପରେସନ ଡି ଆରମ୍ଭ ହେଲା, ସେଇ ସମୟରେ ଅନ୍ୟାନ୍ୟ ଯୋଉ ନେଟୱାର୍କ ଥିଲା ବା ଯୋଉ ଅପରାଧିକ ଗ୍ୟାଙ୍ଗ ଥିଲେ ସେମାନେ ଦେଶାନ୍ତର ହୋଇଗଲେ ଏବଂ ସେଇ କ୍ରମରେ ଟିଟୋ ମଧ୍ୟ ଯାଇଥିଲା। ବାଂଲାଦେଶରେ ପାଖାପାଖି 4 ବର୍ଷ 3 ବର୍ଷ ଟିଟୋ ରହିଥିଲା ପୂର୍ବରୁ ଏବଂ ଏବେ ଧଳ ସାମନ୍ତ ଗିରଫ ପରେ ପାଖାପାଖି 1.5 ବର୍ଷ ରହିଥିଲା। କଟକ କମିଶନର ପୋଲିସ ମଧ୍ୟ ଟିଟୋକୁ ଖୋଜିଥିଲା, ଯେହେତୁ ଆପଣ ମନେ ଥିବ ଯେମିତି କୁଖ୍ୟାତ ବା ସନ୍ଦିଗ୍ଧ ଆତଙ୍କବାଦୀ ଅବ୍ଦୁଲ ରେହମାନଙ୍କର ଭାଇ ଉପରକୁ, ତାହିର ଅଲି ଉପରକୁ ଜଗତପୁରରେ ଯୋଉ ଗୁଳିମାଡ଼ ହୋଇଥିଲା ସେଥିରେ ମଧ୍ୟ ଟିଟୋର ହାତ ଥିଲା ବୋଲି ଅଭିଯୋଗ ହେଇଥିଲା ଏବଂ ସେତେବେଳେ କଟକ ଡିସିପି ମଧ୍ୟ ଗୋଟେ ଯୋଜନା କରିଥିଲେ ଟିଟୋ ଧରିବା ପାଇଁ, କିନ୍ତୁ ସେ ଯୋଜନା ଫଳବତୀ ହେଲା ନାହିଁ। ଶେଷରେ ଆଜି ହିମାଂଶୁ ଲାଲ ଡିଆଇଜି ଏସଟିଏଫ ତାକୁ ଗିରଫ କରିଛନ୍ତି ଏବଂ ଏନକାଉଣ୍ଟର ମଧ୍ୟ ହୋଇଛି। ସବୁଠୁ ବଡ କଥା ଶକ୍ତିଶାଳୀ ରହିଲା, ଏବେ ଟିଟୋ ଗିରଫ ପରେ ତାର ଯୋଉ ବିଶାଳ ବଡ ନେଟୱାର୍କ ରହିଛି ସେ ନେଟୱାର୍କର ପୁରା ପର୍ଦ୍ଦାଫାଶ ହବ। ଯୋଉ ଠିକାଦାର ମାନେ ଟିଟୋର ଶରଣାପନ୍ନ ହୋଇ ଟେଣ୍ଡର ଫିକ୍ସିଂ କରୁଥିଲେ ସେମାନଙ୍କର ମୁଖା ଖୋଲିବ। ଏହା ସହିତ ଅନେକ ଭଦ୍ର ମୁଖା ପିନ୍ଧା ବ୍ୟକ୍ତି ଅଛନ୍ତି, ଅନେକ ସରକାରୀ କର୍ମଚାରୀ ମାନେ ଅଛନ୍ତି, ବିଭିନ୍ନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ଇରିଗେସନ ହଉ କିମ୍ବା ଡ୍ରେନେଜ ଡିଭିଜନ ହଉ, ସେମାନଙ୍କର ସଲସୁତୁରାରେ ଯୋଉ ଟିଟୋ ସହିତ ସଲସୁତୁରା କରି ସେମାନେ ପିସି କାରବାର କରି ଠିକା ଦଉଥିଲେ ତାହା ମଧ୍ୟ ସାମ୍ନାକୁ ଆସିବ।
ଓକେ,
ତେଣୁ ଅନୁମାନ କରାଯାଉଛି ଏ ଘଣ୍ଟାଟେ ମଧ୍ୟରେ ଟିଟୋ କଟକ ବଡ ମେଡିକାଲରେ ପହଞ୍ଚିବ। ଶକ୍ତିସାଇ।
ତେବେ ନଭେଶ, ଏନକାଉଣ୍ଟର ସମୟରେ ଟିଟୋ ଏକାକୀ ଥିଲା ନା ତା ସଙ୍ଗରେ ଆଉ କିଏ ଥିଲା?
ତା ସାଙ୍ଗରେ 3ରୁ 4 ଜଣ ସହଯୋଗୀ ମଧ୍ୟ ଥିଲେ ଏବଂ ସେମାନଙ୍କୁ ମଧ୍ୟ ଗୁଳି ମାଡ଼ ହୋଇଥିବା ଜଣାପଡୁଛି। କିନ୍ତୁ ଏହା ବର୍ତ୍ତମାନ ବି ଖବର ସ୍ପଷ୍ଟ ହେଉନାହିଁ ଯେ ବାସ୍ତବିକ ଟିଟୋ ସହିତ ଅନ୍ୟ କେଉଁମାନେ ଇଞ୍ଜର୍ଡ ହେଇଛନ୍ତି। କିନ୍ତୁ ଟିଟୋ ଇଞ୍ଜର୍ଡ ହେଇଛି, ତାର ଗୋଡରେ ଗୁଳି ବାଜିଛି, ଏହା ସହିତ ଆଉ ଗୋଟେ ସ୍ଥାନରେ ମଧ୍ୟ ଗୁଳି ବାଜିଛି ବୋଲି ଯାହା ଜଣାପଡୁଛି। କିନ୍ତୁ ଗୋଡ ଗୁଳି ବାଜିବାଟା କ୍ରାଇମବ୍ରାଞ୍ଚର ଉଚ୍ଚ ପଦସ୍ଥ ଅଧିକାରୀ କନଫର୍ମ କରୁଛନ୍ତି। କିନ୍ତୁ ଟିଟୋ ଅବସ୍ଥା ସମ୍ପୂର୍ଣ୍ଣ ଠିକ ଅଛି, ସେ ଉଦ୍ବେଗଜନକ ନାହିଁ ବା ବିପଦପୂର୍ଣ୍ଣ ନାହିଁ, ସେ ବିପଦ ମୁକ୍ତ ଅବସ୍ଥାରେ ଅଛି ଏବଂ କଟକ ବଡ ମେଡିକାଲ ଅଣାଯାଉଛି। କଟକ ବଡ ମେଡିକାଲ ପହଞ୍ଚିଲା ପରେ ଏଠି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ। କଟକ ବଡ଼ ମେଡିକାଲ ଅଣାଯାଉଛି ତାକୁ ଏନକାଉଣ୍ଟର ପରେ ତା ଗୋଡ଼ରେ ଗୁଳି ବାଜିଛି ଏବଂ ବଡ଼ଚଣା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ତାକୁ କଟକ ଅଣାଯାଉଛି। ଏବଂ ଏକଥା ମଧ୍ୟ ସୂଚନା ମିଳୁଛି ଯେ ଟିଟୋ ସହିତ ଆଉ ତାର 2 3 4 ସହଯୋଗୀ ଥିଲେ, ସେମାନଙ୍କଠି ଗୁଳି ବାଜିଛି, କିନ୍ତୁ ଏନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏସ୍ଟିଏଫ୍ ପକ୍ଷରୁ ଏ ସମ୍ପର୍କରେ ଆଉ କିଛି ସମୟ ପରେ ସୂଚନା ଦିଆଯିବ ଗଣମାଧ୍ୟମକୁ। ଅଧିକ ଆଲୋଚନା କରିବା ପ୍ରସଙ୍ଗରେ ଶୁଭକାନ୍ତ ପଡ଼ିଆରେ ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭକାନ୍ତ, ଦୀର୍ଘ ଦିନ ଧରି ଫେରାର ଥିଲା ଟିଟୋ, ଗ୍ୟାଙ୍ଗଷ୍ଟର ଟିଟୋ ଏବଂ ମୋଷ୍ଟ ୱାଣ୍ଟେଡ୍ ଥିଲା। ତ ଟିଟୋକୁ ଯେଉଁଭଳି ଭାବରେ ଏନକାଉଣ୍ଟର କରି ଧରିଛି ବର୍ତ୍ତମାନ ପୁଲିସ, ଏସ୍ଟିଏଫ୍ ହାତରେ ଧରାପଡ଼ିଛି, ଏଟା କେତେ ବଡ଼ ସଫଳତା କୁହାଯାଇପାରିବ?
ଦେଖନ୍ତୁ ଶକ୍ତିସାଇ, ପାଖାପାଖି 5 ବର୍ଷରୁ ଅଧିକ ସମୟ ଧରି ଟିଟୋ ଓଡ଼ିଶା ବାହାରେ ରହୁଥିଲା। ଓଡ଼ିଶା ବାହାରେ ରହିକି ସେ ତାର ଅପରାଧର ନେଟୱାର୍କ ଚଳାଇଥିଲା। ଯେମିତିକି ଦେଖିବେ, ଟେଣ୍ଡର ଫିକ୍ସିଂ ତାର ଥିଲା, ମୁଖ୍ୟ ଆୟ ଥିଲା ଟେଣ୍ଡର ଫିକ୍ସିଂ। ବିଭିନ୍ନ ଜାଗାରେ ସେ ଟେଣ୍ଡର ଫିକ୍ସିଂ ନିଜେ ବୁଝୁଥିଲା, ତା ସହିତ ଟାର୍ଗେଟ କରୁଥିଲା ଠିକାଦାର ମାନେ ଯେଉଁ ରହିଛନ୍ତି ତାଙ୍କୁ ଟାର୍ଗେଟ କରୁଥିଲା। ଏବେ ନିକଟରେ ମାର୍ଚ୍ଚ 29 ତାରିଖରେ ଯେଉଁ ରହିଛି ସନ୍ଦିଗ୍ଧ ଆତଙ୍କବାଦୀ ଯେଉଁ ରହିଛି ଅବଦୁଲ ରହମାନ ଜଗତପୁରରେ, ତାର ଭାଇ ଏକ ଟେଣ୍ଡର ପାଇଥିଲା, 13 ଲକ୍ଷ ଟଙ୍କାର ଟେଣ୍ଡର। ତାକୁ ନେଇକି ତାହିରକୁ ଗୁଳିକାଣ୍ଡ କରାଯାଇଥିଲା। ରେହମାନର ଭାଇ ତାହିରକୁ ଗୁଳିକାଣ୍ଡ କରାଯାଇଥିଲା। ସେଥିରେ 6 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ, ଗିରଫ କରିଥିଲା। ଆଉ ସେଥିରେ ଟିଟୋ ଯେଉଁ ଗିରଫ ଅଭିଯୁକ୍ତମାନେ ଟିଟୋର ହାତ ଥିବା ସ୍ପଷ୍ଟ କରିଥିଲା। ପୋଲିସ ବି ଜାଣିବାକୁ ପାଇଥିଲା ଟିଟୋର ହାତ ଅଛି। ତେଣୁ ଟିଟୋ ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରିକି ରାଜ୍ୟ ବାହାରେ ରହୁଥିଲା। ଯେମିତିକି ଦେଖିବେ, ପଶ୍ଚିମବଙ୍ଗରେ ରହୁଥିଲା, ତାପରେ ଗୋଆରେ ବି ମଧ୍ୟ କିଛି ସମୟ, କିଛି ବର୍ଷ ଧରି ରହୁଥିଲା। ସେଠାରୁ ସେ ଅପରାଧୀ ନେଟୱାର୍କ ଚଳାଇଥିଲା। ଯେମିତିକି ତା ସମ୍ପର୍କରେ ଯେମିତି ଟେର ମିଳିବନି ସେ ନେଇକି ସେ ତାର ଅପରାଧୀ ନେଟୱାର୍କ ଚଳାଇଥିଲା। ତା ଗ୍ୟାଙ୍ଗରେ ପାଖାପାଖି 200ରୁ ଅଧିକ ଅପରାଧୀମାନେ ଅଛନ୍ତି ବିଭିନ୍ନ ଜାଗାରେ। ଯେମିତିକି ଦେଖିବେ, ତାର ଅପରାଧ ଯେଉଁ ଏରିଆ ରହିଛି, କେନ୍ଦ୍ରାପଡ଼ା ହେଉଛି ତାର ମୁଖ୍ୟ ଏରିଆ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଚଣ୍ଡିଖୋଲ, କଟକ, ଭୁବନେଶ୍ୱର, ପାରାଦୀପ ଏସବୁ ତାର ଥିଲା ଅପରେସନ ଏରିଆ ଥିଲା। ଆଉ ଯେମିତିକି ସେ ତାର 200ରୁ ଅଧିକ ଅପରାଧୀ ତା ଗ୍ୟାଙ୍ଗରେ କାମ କରୁଥିଲେ। ଆଉ ପୂର୍ବରୁ ଦେଖିବେ ଯେମିତି ଯେଉଁ ମର୍ଡର କେସ୍ ହେଇଥିଲା, ସୁଲେମାନ ଭାଇ ଚୁନାକୁ, ଯେଉଁ ଷ୍ଟୁଆର୍ଟ ସ୍କୁଲ ଛକରେ ଚୁନାକୁ ହତ୍ୟା କରାଯାଇଥିଲା, ସେଥିରେ ମଧ୍ୟ ଟିଟୋର ଭାଇ ଚିଟୋ ତାର ମଧ୍ୟ ସମ୍ପୃକ୍ତି ଥିଲା। ସେ ମଧ୍ୟ ଏବେ ବି ଫେରାର ଅଛି। ଯେତେବେଳେ ହାଇଦର ଏବେ ଜେଲରେ ଅଛି ଆଉ ସୁଲେମାନ ପୂର୍ବରୁ ହତ୍ୟା ହୋଇସାରିଛି, ତାପରେ ଟିଟୋର ଦବଦବା ବଢ଼ିଥିଲା। ଉପକୂଳବର୍ତ୍ତୀ ଜିଲ୍ଲାରେ ସେ ତାର ଦବଦବା ଦେଖାଇଥିଲା। ଆଉ ଯେମିତିକି ଦେଖିବେ, ବିଶେଷ କରି ଯେଉଁ ଟେଣ୍ଡର ପଡ଼ୁଥିଲା, ସେ ଟେଣ୍ଡରକୁ ହାତେଇବା ପାଇଁ କିମ୍ବା ଟେଣ୍ଡର କେଉଁ ଠିକାଦାରକୁ ଦିଆଯିବ ସେ ନେଇକି ଟିଟୋ ତାର ଡିସାଇଡ୍ କରୁଥିଲା, ଟିଟୋ ତାର ଚୂଡ଼ାନ୍ତ କରୁଥିଲା ଆଉ ସେଇ ଅନୁସାରେ ସବୁ ହେଉଥିଲା। ଦୀର୍ଘ ଦିନ ଧରିକି ଯେତେବେଳେ ଫେରାର ଥିଲା ଆଉ ରାଜ୍ୟ ବାହାରେ ରହିକି ଅପରେସନ ହେଇଥିଲା, ପୋଲିସ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କାରଣ ନିକଟରେ ଯେଉଁ ତାହିରକୁ, ଅବଦୁଲ ରେହମାନର ଭାଇ ଯେଉଁ ତାହିର ଖାନକୁ ଗୁଳି କରାଯାଇଥିଲା, ତାକୁ ଟିଟୋକୁ ଧରିବା ପାଇଁ ଗୋଟେ ନେଟୱାର୍କ ତିଆରି ହେଇଥିଲା। ଆଉ ପୋଲିସ ଡିଜି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଏସ୍ଟିଏଫ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତାକୁ ଗିରଫ କରିବା ପାଇଁ। ଆଉ ଯେଉଁ ଜାଲ ବିଛାଇଥିଲା ଏସ୍ଟିଏଫ୍, ଯେଉଁ ଜାଲ ବିଛାଇଥିଲା, ଆଜି ଯେତେବେଳେ ଚଣ୍ଡିଖୋଲ ରାସ୍ତା ଦେଇକି ସେ ଯାଉଥିଲା, ତାକୁ ସେଠାରେ ତାକୁ ଠାବ କରାଯାଇଥିଲା ଆଉ ସେଇଟାରେ ହିଁ ଏନକାଉଣ୍ଟର କରାଯାଇଛି। ଆଉ ଟିଟୋ ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ନେଇଛି, ଯେଉଁଟାକି ତାର ପତ୍ନୀ ନାମରେ ଅଛି ବେଞ୍ଜିର ଇନଫ୍ରା ଯେଉଁ ରହିଛି, ତାର ପାରାଦୀପ ହରିଦାସପୁର ଯେଉଁ ରେଲୱେ ଲାଇନ୍ ରହିଛି, ତାର ମଧ୍ୟ ସେ କାମ କରୁଛି, ଠିକାଦାରୀ କାମ କରୁଛି।
ଓକେ,
ଆଉ ଏମିତି ଏକାଧିକ କାମ ସେ ବର୍ତ୍ତମାନ ଟେଣ୍ଡର କାମ କରୁଛି, ଯେମିତିକି ଜଳସମ୍ପଦ ବିଭାଗର ଟେଣ୍ଡର ହାତେଇଥାଏ ବିଭିନ୍ନ ଠିକାଦାରଙ୍କୁ ଧମକ ଚମକ ଦେଇକି। ତା ଏକାଧିକ ମାମଲା ରହିଛି। ପାଖାପାଖି ଯାହା ଜଣାପଡ଼ିଛି, ଏବେ ସୁଦ୍ଧା 50ରୁ ଅଧିକ ମାମଲା ରହିଛି। ଆଉ ସେ 5 ଥର ମାତ୍ର, 4ରୁ 5 ଥର ଗିରଫ ହେଇଛି। କିନ୍ତୁ ଗତ 5ରୁ 6 ବର୍ଷ ଧରିକି ତାକୁ ପୋଲିସ ତାର ଟେର ପାଉନଥିଲା। ରାଜ୍ୟ ବାହାରେ ରହିକି ସେ ତାର ନେଟୱାର୍କ।
ତ ପୁଲିସ ପାଇଁ ବଡ଼ ସଫଳତା, ଶେଷରେ ଏସଟିଏଫ୍ ହାତରେ ଧରାପଡ଼ିଛି ଟିଟୋ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସୂଚନା ପାଇଁ। ଶୁଭକାନ୍ତ ପଡ଼ିହାରୀ ଆମ ପ୍ରତିନିଧି ସୂଚନା ଦେଉଥିଲେ ଟିଟୋର କିଭଳି ବିଶାଳ ନେଟୱାର୍କ ଥିଲା, ଅପରାଧିକ ନେଟୱାର୍କ ଥିଲା ଏବଂ ଅପରାଧିକ ବ୍ୟାକଗ୍ରାଉଣ୍ଡ ତାର। ଦୀର୍ଘ ଦିନ ଧରି, ଗତ 5 ବର୍ଷ ଧରି ପୁଲିସ ତାକୁ ଖୋଜୁଥିଲା ଏବଂ ଶେଷରେ ତାକୁ ଏନକାଉଣ୍ଟର କରି ଧରିଛି। ଚଣ୍ଡିଖୋଲ ନିକଟରେ ତାକୁ କଟକ ଅଣାଯାଉଛି। ଗୋଡ଼ରେ ଗୁଳି ବାଜିଛି। ବଡ଼ଚଣାରେ ଚିକିତ୍ସା ପରେ ଏସ୍ସିବିକୁ ଅଣାଯାଉଛି ଅଧିକ ଚିକିତ୍ସା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରବଳ ବର୍ଷାରେ ବେହାଲ ଭୁବନେଶ୍ୱର। ବର୍ଷା ଯୋଗୁଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଜୟଦେବ ବିହାର ଓ ସିଆରପି ଓଭରବ୍ରିଜ ତଳ ରାସ୍ତାରେ ପାଣି ଜମିବା ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୀର୍ଘ ସମୟ ଧରି ବର୍ଷା ପାଣି ଜମି ରହିବାରୁ ବହୁ ସଂଖ୍ୟାରେ ଗାଡ଼ି ଫସି ରହିଥିଲା। କେତେକ କାର ସମ୍ପୂର୍ଣ୍ଣ ଭାବରେ ବର୍ଷା ପାଣିରେ ବୁଡ଼ି ରହିବା ସହ ଅଟୋ, ବସ୍ ମଧ୍ୟ ଅଟକି ରହିଥିଲା। ଏଥିଯୋଗୁଁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବଙ୍କ ସ୍ପଷ୍ଟୋକ୍ତି। ପୁରୀ ଶ୍ରୀମନ୍ଦିରରେ ଏଭଳି କିଛି ଘଟଣା ଘଟି ନାହିଁ ବୋଲି ସେ କହିଛନ୍ତି। ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବରର ସତ୍ୟତା ନାହିଁ। ଘଟଣା ନେଇ କୌଣସି ଅଭିଯୋଗ ଆସିନଥିବା ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବ କହିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପତ୍ନୀଙ୍କ ସହ ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିଥିବା ବେଳେ ସେବାୟତମାନେ ପ୍ରୋଟୋକଲ ଭାଙ୍ଗି ତାଙ୍କ ନିକଟକୁ ଆସିବାକୁ ଉଦ୍ୟମ କରିଥିବା ନେଇ କହିଥିଲେ ଜିଲ୍ଲାପାଳ। ଏପରିକି ଏ ପ୍ରସଙ୍ଗ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ଉଠିଥିଲା। ସେବାୟତମାନେ ଏହାକୁ ବିରୋଧ କରିବା ସହିତ ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଉଥିବା କହିଥିଲେ। ଘଟଣାକୁ ନେଇ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ବିରୁଦ୍ଧରେ ସେବାୟତଙ୍କ ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଓଡ଼ିଶା ଆସିବେ ଅମିତ ଶାହା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 10:30ରେ ବିମାନ ବନ୍ଦରରେ ପହଞ୍ଚିବେ। ପରେ ବିଭିନ୍ନ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଥମେ ବିମାନବନ୍ଦର ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବେ ଶାହା, ପରେ ଦଳୀୟ କର୍ମକର୍ତ୍ତାଙ୍କ ସହ ସାଂଗଠନିକ ସ୍ଥିତି ନେଇ କରିବେ ଆଲୋଚନା। ପରେ ଅପରାହ୍ନରେ ପ୍ରଦର୍ଶନୀ ପଡ଼ିଆରେ ଆଲୋଚନା ସଭାରେ ସାମିଲ ହେବେ। ଭୁବନେଶ୍ୱର, ପୁରୀ ଓ କଟକର 21 ପ୍ରତିନିଧି ମଣ୍ଡଳୀଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ନେଇ ସମୀକ୍ଷା ବୈଠକ କରିବେ ଶାହା। ବରଗଡ଼ରେ ଦୁଇ ଦୁଇଟି ଦୁର୍ଘଟଣା। ବରଗଡ଼ ସହର ପାଣିଛତ୍ର ନିକଟସ୍ଥ ଓଭରବ୍ରିଜ୍ରୁ ଏକ ବାଇକ୍କୁ ଧକ୍କା ଦେଇ ବ୍ରିଜ୍ ତଳକୁ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ଅତାବିରା ଥାନା ହିର୍ଲିପାଲି ଅଞ୍ଚଳର ବୋଲି ପୁଲିସ ଅନୁମାନ କରୁଛି। ଏ ଘଟଣାରେ ଅନ୍ୟ ଜଣେ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ହୋଇଯାଇଥିବା ପୁଲିସ ସୂଚନା ଦେଇଛି। ସମ୍ବଲପୁରରୁ ବରଗଡ଼ ଆସୁଥିବା ବସ୍ଟି ପାଣିଛତ୍ର ଓଭରବ୍ରିଜ୍ରେ ପ୍ରଥମେ ବାଇକ୍କୁ ଧକ୍କା ଦେଇଥିଲା, ପରେ ଡ୍ରାଇଭର ଭାରସାମ୍ୟ ହରାଇବାରୁ ବସ୍ଟି ବ୍ରିଜ୍ ତଳକୁ ଓଲଟି ଯାଇଥିଲା। ଖବର ପାଇ ବରଗଡ଼ ଉପଜିଲ୍ଲାପାଳ ଦେବେନ୍ଦ୍ର କୁମାର ନନ୍ଦ, ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକଙ୍କର ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ପାଇକମାଲ ଥାନା ସାଲେପାଲି ନିକଟରେ ଅପରାହ୍ନ 1ଟାରେ ଦ୍ରୁତଗତିରେ ଆସୁଥିବା ଏକ ବାଇକ୍ ଆରୋହୀ ଭାରସାମ୍ୟ ହରାଇବାରୁ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଝରବନ୍ଧ ଥାନା ବୈତାଲି ଗାଁର ଅଭିମନ୍ୟୁ ସାହୁ। ଖବର ପାଇ ପାଇକମାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କର ମୃତଦେହକୁ ଉଦ୍ଧାର କରିଛି।
ଆମେ ପାଣିଛତ୍ର ଛକରେ ଆମେ ଚା ପିଉଥିଲୁ। ହଠାତ୍ ବସ୍ଟେ ଆସିକି ଆମେ ଦେଖିଲୁ ଯେ ଆମେ ତାହେଲେ ଉଲ୍ଟି ପଡ଼ିଲା। ଯେନ୍ତା ଉଲ୍ଟି ପଡ଼ିଲା, ଗୋଟେ ବାଇକ୍ ବାଲାଟେ ସେ ଠିଆ ହେଇଥିଲା, ତାର ସେ ଗୋଟେ ଫେରିବାଲା, ଆଉ ସେ ବାଇକ୍ ଯେତେବେଳେ ଚଢ଼ିଗଲା ସେ ସାଙ୍ଗେ ସାଙ୍ଗେ ସ୍ପଟ୍ ହେଇଗଲା।
ଆଉ ଯାହା ବର୍ତ୍ତମାନ ସ୍ପଟ ଜଣାପଡ଼ୁଛି, ଗୋଟେ ବସ୍ଟେ ଆସୁଥିଲା ଫ୍ରମ୍ ସମ୍ବଲପୁର ସାଇଡ଼ରୁ, ଆଉ ଏ ଓଭରବ୍ରିଜ୍ ପାଖରେ ଗୋଟେ ମୋଟରସାଇକେଲକୁ ଡ୍ୟାସ୍ କରିଛି ଏବଂ ବସ୍ଟାକୁ ତଳକୁ ପଳେଇଛି। ଜଣଙ୍କର ଡେଥ୍ ହେଇଛି ଆଉ ଜଣେ ଇଞ୍ଜୁର୍ଡ ହେଇଛନ୍ତି।
ଆଜି ଗୋଟେ ବସ୍ଟେ ସମ୍ବଲପୁରରୁ ରୁଚିଦା ଭୁକ୍ତା ଯାଉଥିଲା। ସେଟା 12:30 ପରେ ଏଇଠି ଓଭରବ୍ରିଜ୍ କ୍ରସ୍ କଲା ପରେ ଗୋଟେ ଫେରିବାଲା ବାଇକ୍ ସହିତ କିଛି ଗୋଟେ ଆକ୍ସିଡେଣ୍ଟ ହେଇଛି ଏବଂ ତାପରେ ବସ୍ଟା ଓଲଟି ପଡ଼ିଛି। ବସ୍ରେ ମାତ୍ର 3 ଜଣ ପାସେଞ୍ଜର ଥିଲେ। ଜଣେ ମାତ୍ର ମାଇନର ଇଞ୍ଜୁରି ହେଇଛି ଆଉ ଅନ୍ୟ 2 ଜଣ ପାସେଞ୍ଜର ସେଫ୍ ଅଛନ୍ତି। ଯେଉଁ ଫେରିବାଲା ଗାଡ଼ି ସାଙ୍ଗରେ ଆକ୍ସିଡେଣ୍ଟ ହେଲା, ସେ ଲୋକଟିର କାଜୁଆଲିଟି ହେଇଯାଇଛି, ସେ ଗାଡ଼ି ଡ୍ୟାମେଜ୍ ହେଇଛି। ତେଣୁ ଆମେ ଡେଡ୍ ବଡ଼ିକି ସିଫ୍ଟ କରିଦେଇଛୁ ଏବଂ ଡ୍ରାଇଭରକୁ ଆରେଷ୍ଟ କରିଦିଆହେଇଛି।
ଟ୍ରେନ୍ରେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ପୁରୀ ଓଖା ଟ୍ରେନ୍ରେ ସୁରତରୁ ବ୍ରହ୍ମପୁର ଆସିବା ବେଳେ ଜଣେ ମହିଳା ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗଞ୍ଜାମ ଗାଙ୍ଗପୁର ବାଙ୍ଗରଡ଼ା ଗାଁର କୃଷ୍ଣଚନ୍ଦ୍ର ନାୟକଙ୍କ ସ୍ତ୍ରୀ ସୁଜାତା ନାୟକ। ସୁଜାତାଙ୍କର କିଭଳି ମୃତ୍ୟୁ ଘଟିଲା ତାହା ଜଣାପଡ଼ିନଥିବା ବେଳେ ରିପୋର୍ଟ ନ ଲେଖାଇ ଘରକୁ ମୃତଦେହ ନେବା ଅଭିଯୋଗରେ ସ୍ୱାମୀ କୃଷ୍ଣଚନ୍ଦ୍ରଙ୍କୁ ଅଟକ ରଖିଛି ବ୍ରହ୍ମପୁର ଜିଆର୍ପି। ସାଇଣ୍ଟିଫିକ୍ ଟିମ୍ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହର ପଞ୍ଚନାମା ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଆର୍ପି ଥାନା ଅଧିକାରୀ କହିଛନ୍ତି।
ପିଲାକୁ ମୁଁ ଖୁଆପିଆ କଲି, ସେ ପିଲା ଝାଡ଼ା ଫାଡ଼ା କଲା, ତାକୁ ଧୁଆ ଧୁଇ ସବୁ କଲି। ତାପରେ ଯେତେବେଳେ ସନ୍ଧ୍ୟା 7ଟାରେ କାଲି ମୁଁ ଆଉ ଥରେ ଡାକିଲି, ମଝିରେ ଯେତେବେଳେ ଡାକିଲି ହେଲେ ଏମିତି ହୁଁ ଆଁ କରି ଶୋଇପଡ଼ିବ। ସେଠୁ କାଲି ଯେତେବେଳେ ସନ୍ଧ୍ୟା 7ଟାରେ ମୁଁ ଡାକିଲି, ଆସ କ'ଣ ଖାଇବ, କାଲିଠୁ କିଛି ଖାଇନ, ସେଇଠୁ ମୁଁ ଦେଖିଲା ବେଳୁ ଆଉ ନାହାନ୍ତି।
ସେମାନେ ସୁରାଟରେ ସେମାନେ କାମ କରୁଥିଲେ, ସେ ତା ଦେହ ଖରାପ ଅଛି ବୋଲି ସେମାନେ କହିବା କଥା, କିନ୍ତୁ ତାଙ୍କ କଥା ତ ବିଶ୍ୱାସ ନାହିଁ। ଆମେ ସେଠି ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ ତାପରେ ଡିଟେଲ୍ ଜଣାପଡ଼ିବ। ସେମାନେ କାହାକୁ ଜଣେଇ ନାହାନ୍ତି, ଜଣେ ଧରି ପଳେଇଛନ୍ତି ଆଉ କ'ଣ।
ବାହାଘର ଭୋଜି ଖାଇ ଖୁସିରେ ଫେରୁଥିଲେ ଘରକୁ, ହେଲେ ତାହା ଯେ ଥିଲା ଶେଷ ଖୁସି ସେମାନେ ଜାଣିନଥିଲେ। ଦୁର୍ଘଟଣାରେ ଚିରଦିନ ଲାଗି ବିଦାୟ ନେଲେ 4 ଜଣ। କେନ୍ଦୁଝର ଆନନ୍ଦପୁର ଥାନା ଶାଳବଣୀ ଓ ରାମଚନ୍ଦ୍ରପୁର ଥାନା ସଇଁକୂଳର ଦୁଇଟି ପରିବାରର 8 ଜଣ ଠାକୁରମୁଣ୍ଡା ଖୁଣ୍ଟାପଶି ଅଞ୍ଚଳକୁ ଏକ ବାହାଘର ଭୋଜି ଖାଇବାକୁ ଯାଇଥିଲେ। ସେଠାରୁ ଭୋଜି ଖାଇ ଫେରିବା ବାଟରେ ଆନନ୍ଦପୁର ଥାନା 53 ନମ୍ବର ରାଜ୍ୟ ରାଜପଥର ବାଙ୍ଖିଡ଼ି ଛକରେ ଘଟିଥିଲା ଦୁର୍ଘଟଣା। ଏଥିରେ ଲୋପାମୁଦ୍ରା ପଣ୍ଡା, ତାଙ୍କ ମା ମନୋରମା ତ୍ରିପାଠୀ, ଲୋପାମୁଦ୍ରାଙ୍କ ଶାଶୁ ଲକ୍ଷ୍ମୀପ୍ରିୟା, ତାଙ୍କ ଶ୍ୱଶୁର ବୈକୁଣ୍ଠ ପଣ୍ଡାଙ୍କର ମୃତ୍ୟୁ ହୋଇଛି। 4 ଜଣ ଗୁରୁତରଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ମଧ୍ୟରୁ ଗାଡ଼ି ଡ୍ରାଇଭର ରଘୁନାଥ ପଣ୍ଡା, ମାନସୀ ପଣ୍ଡା ଓ ଗଣେଶ୍ୱର ମିଶ୍ରଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି।
ଡ୍ରାଇଭରକୁ ମାନେ ତା ପାଖ ଇଞ୍ଜିନ୍ଟା ତାକୁ ପୁରା ମାଡ଼ିକି ଅଛି। ଇଞ୍ଜିନ୍କୁ ମାଡ଼ି ରହିବା ସମୟରେ ଆମେ କ'ଣ କଲୁ ନା, ଆମ ଗାଡ଼ିରେ ଗୋଟେ ପାଖରେ ଗୋଟେ ଟ୍ରାକ୍ଟର ଗାଡ଼ିକୁ ସହାୟତା ନେଇ ତାକୁ ବାନ୍ଧିକି ତାକୁ ବାହାର କରିଥିଲୁ। ଆମେ ସେଠୁ ଟାଣିକି ତାକୁ ଷ୍ଟ୍ରେଚର ହିସାବରେ ବାନ୍ଧିକି ତାକୁ ବାହାର କଲୁ। ବାହାର କଲା ପରେ ଲୋକଙ୍କୁ ସେଠୁ ଅତି ଶୀଘ୍ର ଉଦ୍ଧାର କରିକି ତାଙ୍କୁ ସମସ୍ତଙ୍କୁ ନେଇକି ଆଉ ସିରିୟସ୍ କଣ୍ଡିସନର ଥିବା ପେସେଣ୍ଟମାନଙ୍କୁ 4 ଜଣଙ୍କ ଭିତରୁ ଆମେ ଉଦ୍ଧାର କରିଥିଲୁ, ଆଣିକି ସମସ୍ତଙ୍କୁ ମେଡ଼ିକାଲକୁ ପହଞ୍ଚାଇଥିଲୁ ଆସିକି।
ମୋ ହସ୍ପିଟାଲକୁ 2 ଜଣ ବର୍ତ୍ତମାନ ସୁଦ୍ଧା 2 ଜଣ ଆସିଛନ୍ତି ଡେଥ୍ ରିସିଭ୍ ଡେଥ୍, ଆଉ 3 ଜଣ ଆସିଥିଲେ ଇଞ୍ଜୁର୍ଡ ପେସେଣ୍ଟ। ସେ 3 ଜଣ ଭିତରୁ 2 ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି, ସେମାନଙ୍କୁ ଆମେ କଟକ ସ୍ଥାନାନ୍ତର କରିଦେଇଛୁ।
ଡ୍ରାଇଭର ଯେ ନିଜେ ଓନର ଗାଡ଼ି ଚଲାଉଥିଲେ, ସେ ଗୋଟେ ଗାଡ଼ି ସ୍ପିଡ଼ ରାଇଡ଼ିଂ ଯୋଗୁଁ ସେ ଗୋଟେ ଗଛରେ ଧକ୍କା ଦେଇଛନ୍ତି। ଘଟଣାସ୍ଥଳରେ 2 ଜଣ ମୃତ୍ୟୁବରଣ କରିଛନ୍ତି ଆଉ 2 ଜଣ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। 4 ଜଣଙ୍କର ମୃତ୍ୟୁ ହୋଇଛି ଆଉ ବାକି 3 ଜଣ ଯିଏ ସିରିୟସ୍ ଥିଲେ ତାଙ୍କୁ ଆମେ କଟକ ଏସ୍ସିବି।
କଟକ ଜିଲ୍ଲା ସାଲେପୁର ବ୍ଲକ ବୁଣାକାର ଗାଁରେ ଅଜଣା ଜନ୍ତୁ ଆକ୍ରମଣ। ଅଜଣା ଜନ୍ତୁ ଆକ୍ରମଣରେ 5ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ ସେହି ଗାଁର ରବୀନ୍ଦ୍ର ବେହେରାଙ୍କର 5 ଗୋଟି ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ଅଞ୍ଚଳରେ ଥିବା ମେଣ୍ଢା ପାଳକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। କର୍ମୀଙ୍କୁ ଯୋଡ଼ିବ ଗୋଟିଏ ନମ୍ବର। କଂଗ୍ରେସର ମହିଳା କର୍ମୀଙ୍କ ସହ ଏବେ ସିଧାସଳଖ ଯୋଡ଼ି ହେବେ ରାହୁଲ ଗାନ୍ଧୀ। ମହିଳା କର୍ମୀଙ୍କୁ ଯୋଡ଼ିବା ପାଇଁ କଂଗ୍ରେସ ତରଫରୁ ଆରମ୍ଭ ହୋଇଛି ଶକ୍ତି ଯୋଜନା। ଗୋଟିଏ ନମ୍ବର ସହ ଭୋଟ ପରିଚୟ ପତ୍ର ପଞ୍ଜୀକୃତ କରିବେ ମହିଳା କର୍ମୀ। ଆଉ SMS ଓ କଲ୍ କରି ରାହୁଲ ଗାନ୍ଧୀଙ୍କ ସହ ସିଧାସଳଖ ହୋଇପାରିବେ କଥା। ପ୍ରତି ଜିଲ୍ଲାକୁ ମିଳିବ ଅଲଗା ଅଲଗା ନମ୍ବର।
लगता है कि नेता उन तक पहुंचने नहीं देते। अब ऐसा नहीं होगा, हर लेवल का हर कार्यकर्ता डायरेक्टली वहाँ पे जुड़ जाएगा। और अब हमारा एक ही नारा रहेगा कि हमें किसी को हराना नहीं है, हमें राहुल जी को इस देश का प्रधानमंत्री बनाना है।
ପ୍ରତ୍ୟେକ ସ୍ତରରେ ଯେଉଁ ଲିଡର୍ସ ଅଛନ୍ତି ଆଉ ପ୍ରତ୍ୟେକ ସ୍ତରରେ ଯେଉଁ କର୍ମୀ ଆମର ଅଛନ୍ତି, ଏଇଟା ଗୋଟେ ଟୁ we communication. ତେଣୁ ଆମର ଯେଉଁ ଶକ୍ତି, ଆମର ୱାର୍କର୍ସ, ତାଙ୍କ ସହିତ ଯୋଡ଼ି ହେବାର ଏଇ ଯେଉଁ ପ୍ରୟାସ, ଏଇ ଯେଉଁ ପ୍ରୋଜେକ୍ଟ ଶକ୍ତି, ତେଣୁ ଆ ମାଧ୍ୟମରେ ଆମେ କଂଗ୍ରେସର ଆଇଡ଼ିଓଲୋଜିକୁ ପ୍ରତ୍ୟେକଟି ପରିବାର ପାଖରେ, ପ୍ରତ୍ୟେକଟି ବ୍ୟକ୍ତି ପାଖରେ ପହଞ୍ଚିବା ପାଇଁ ଆଜି ଆମର ଏ ପ୍ରୟାସ।
ସବୁ ଷ୍ଟେଟ୍ ପାଇଁ, ସବୁ ଇଏ ଅନୁଷ୍ଠାନ ପାଇଁ ଅଲଗା ଅଲଗା ନମ୍ବର ଦିଆଯିବ। ସେ ନମ୍ବର ମାଧ୍ୟମରେ ସେ ସିଧାସଳଖ AIC ସହିତ କଣ୍ଟାକ୍ଟ କରିପାରିବେ, AIC president ସହିତ କଣ୍ଟାକ୍ଟ କରିପାରିବେ। ସେ ପାଖରୁ ମଧ୍ୟ ସେମାନେ ଡାଇରେକ୍ଟଲି ଯେଉଁମାନେ ପଞ୍ଜୀକୃତ ହେଇଥିବେ ସେମାନଙ୍କ ସହିତ ମଧ୍ୟ କ'ଣ କେଉଁ ଗାଁରେ କ'ଣ ଖବର, କେଉଁ ଅଞ୍ଚଳରେ କ'ଣ ଖବର, ସେ ବିଷୟରେ ମଧ୍ୟ ସିଏ